ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେପିର ପ୍ରାର୍ଥୀ ସ୍ମୃତି ଇରାନୀ।
डबल इंजन की सरकार को बनाना है। आज ये निवेदन लेकर आपके मध्य आए। आज जब यहां पर संपत बोल रहे थे, विभूदा बोल रहे थे, तो मुझे संपत ये सुनकर विशेष आश्चर्य हुआ कि आपने अपने भाषण में क्षेत्र की बहनों के लिए ये संकल्प लिया है कि आप हर घर स्वच्छ जल पहुंचाएंगे। आज क्षेत्र की जनता को मैं विशेष बोलने आई हूं, नरेंद्र मोदी ने मात्र और मात्र जगतसिंहपुर लोकसभा क्षेत्र के लिए 1,60,000 घरों के लिए नल से जल की व्यवस्था की। आज जो तमिलनाडु से उड़ीसा का रिमोट कंट्रोल चला रहे हैं, उनसे पूछना चाहती हूं, मोदी ने दिल्ली से नल भेजा, नलका कहां गया? मोदी ने दिल्ली से जल जीवन मिशन के लिए पैसा भेजा, वो पैसा कहां गया? आज जब मैं विबुधा का भाषण सुन रही थी तो इस बात को सुनते हुए आश्चर्य कर रही थी कि दादा यहां पर क्षेत्र की जनता को, गरीब जनता को प्रफुल्लित मन से कह रहे थे एमएसपी की कितनी राशि बढ़ाई जाएगी। मैं आज जनता जनार्दन से कहने आई हूं कि मात्र जगतसिंहपुर लोकसभा कॉन्स्टिट्यूएंसी में नरेंद्र मोदी ने 1,40,000 किसानों के बैंक के खाते में 6,000 रुपया प्रतिवर्ष भेजा। भेजा कि नहीं भेजा? भेजा कि नहीं भेजा? भेजा कि नहीं भेजा? तो अगर पैसा दे मोदी तो वोट किसको जाएगा? अगर पैसा दे मोदी तो वोट किसको जाएगा? अगर सम्मान दे मोदी तो वोट किसको जाएगा? आज मुझे ये कहते हुए कतई संकोच नहीं कि मात्र जगतसिंहपुर लोकसभा कॉन्स्टिट्यूएंसी में 8,50,000 लोगों को नरेंद्र मोदी मुफ्त का राशन भेजते हैं। अगर राशन दे मुफ्त का मोदी तो वोट किसको जाएगा? अगर राशन दे मुफ्त मोदी तो वोट किसको जाएगा? किसको? किसको? पूछ रहे हो भैया, क्योंकि पिछले बार रिमोट से सरकार चलाने वालों ने चावल दिया मोदी ने, वोट लिया रिमोट कंट्रोल ने। इसलिए पूछ रही हूं, अगर चावल दिया मोदी ने तो वोट किसको जाएगा? वोट किसको जाएगा? आज आपके मध्य में मुझे ये कहते हुए आनंद है कि पूरी उड़ीसा प्रदेश में अब तक नरेंद्र मोदी जी की सरकार ने गरीबों के लिए 21 लाख घर बनवाने का पैसा दिल्ली से भेजा।
Radio Talk.
ସମସ୍ତେ ଯାଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆପଣ ବି ଘରୁ ବାହାରକୁ ବାହାରନ୍ତୁ, ନିଜର ମୂଲ୍ୟବାନ ମତ ଦିଅନ୍ତୁ ଏବଂ ତା ଭିତରେ ଯେଉଁମାନେ ହେଭିୱେଟ୍ ରହିଛନ୍ତି, ଯେଉଁମାନେ ଚିହ୍ନା ପରିଚିତ ମୁହଁ ରହିଛନ୍ତି, ଯେଉଁମାନେ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଛନ୍ତି, ସେମିତି କିଛି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଶୁଣାଇ ଦେଉଛୁ। ତେବେ ପୋଲିସ କମିଶନର କ'ଣ ମତ ରଖିଥିଲେ ମତଦାନ ପରେ, ତାଙ୍କର ପ୍ରତିକ୍ରିୟା କ'ଣ ମିଳିଛି ଶୁଣିବା।
ଭୋଟ ଦେଉଛନ୍ତି ଟ୍ୱିନ୍ ସିଟି ବାସିନ୍ଦା, ବିଶେଷ କରି କିଭଳି ରହିଛି ସମସ୍ତ ବ୍ୟବସ୍ଥା ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି police commissioner. Sir, twin city ବାସିନ୍ଦା ଭୋଟ ଦେଉଛନ୍ତି, କିଭଳି ସବୁ ବ୍ୟବସ୍ଥା ରହିଛି?
ଆମର ଉଭୟ ଭୁବନେଶ୍ୱର ଆଉ କଟକ ସିଟିରେ ଆମେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ସବୁ ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି। ସେଥିପାଇଁ ଆମେ ଯେଉଁ ବୁଥରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରିଛୁ, ତା ବାଦ ବାହାରେ ବୁଥ୍ ବାହାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ସଫିସିଏଣ୍ଟ ମୋବାଇଲ ପାଟ୍ରୋଲିଂ ଦେଇଛୁ, ସେକ୍ଟର ଅଫିସର ରହିଛନ୍ତି। ତା ବାଦ ଭୁବନେଶ୍ୱରରେ ଆମେ 13 କମ୍ପାନୀ CAPF ଏବଂ କଟକରେ 8 କମ୍ପାନୀ CAPF ମଧ୍ୟ ଡିପ୍ଲୟ କରିଛୁ। ତେଣୁ ସବୁଠି ଯେଉଁ ଭୋଟ ଦାନ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କେବଳ 100 ମିଟର ଭିତରେ ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ଯେଉଁମାନେ ମୋବାଇଲ ଫୋନ୍ ନେଇପାରିବେନି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଯେତେବେଳେ ଆପଣ ଭୋଟ ଦେବାକୁ ଆସୁଛନ୍ତି ମୋବାଇଲ ଫୋନ୍ ନିଜ ହେଫାଜତରେ ବାହାରେ ରଖିକି ଆସନ୍ତୁ। ପ୍ଲସ୍ 100 ମିଟର ଭିତରେ ଯିଏ ଭୋଟର ନୁହେଁ ସେମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିପାରିବେ ନାହିଁ ଏବଂ ଯେଉଁମାନେ କେବଳ ଇଲେକ୍ସନ କମିଶନଠୁ ଅନୁମତି ପ୍ରାପ୍ତ ହେଇଥିବେ ସେମାନେ ହିଁ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ। ଭୁବନେଶ୍ୱରରେ 421ଟି ସଖୀ ବୁଥ୍ ରହିଛି ଏବଂ ଖାସ କରିକି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀ ପୁରାଟା 200 ବୁଥ୍ ଯେଉଁ ରହିଛି ସେଇଟା ସଖୀ ବୁଥ୍ ରହିଛି। ବହୁତ ଭଲ ରହିଛି, ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଲୋକ ଡିସିପ୍ଲିନ୍ ୱେରେ ଦେଉଛନ୍ତି।
ବିଶେଷ କରି କଟକ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତା ସହିତ କିଭଳି ଭାବରେ ଭୋଟ ପ୍ରତିଶତ ବୃଦ୍ଧି ପାଇବ ତାକୁ ନେଇ ମଧ୍ୟ ସେ ମେସେଜ ଦେଇଛନ୍ତି। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ଏବଂ ଅପିଲ ମଧ୍ୟ କରୁଛନ୍ତି ପ୍ରାର୍ଥୀ ସାଧାରଣ ଜନତା କି ଆପଣମାନେ ଆସି ମତଦାନରେ ଗଣା ପର୍ବରେ ସାମିଲ ହୁଅନ୍ତୁ। ତେବେ ଢେଙ୍କାନାଳରେ କେମିତି କ'ଣ ବର୍ତ୍ତମାନ ଭୋଟ ଚାଲିଛି ଆମେ ସିଧାସଳଖ ଶୁଣିବା।
ଏବଂ 6ଟି ଲୋକସଭା ଏବଂ ଲୋକସଭା ଅନ୍ତର୍ଗତ 42ଟି ବିଧାନସଭା ପାଇଁ ଆଜି ଭୋଟ ପଡୁଛି। ବର୍ତ୍ତମାନ ଆମେ ଢେଙ୍କାନାଳର ରହିଛୁ ଜୁବଲି ଟାଉନ ନିକଟ।